ଆପଣ କେତେ ମାତ୍ରାରେ ଓ କେତେ ଥର ଓଡ଼ିଶା ଆସିଛନ୍ତି, ତାହା ମ୍ୟାଟର କରେନି। ସେଇଟା ମ୍ୟାଟର କରେନି। ମ୍ୟାଟର କରେ ଓଡ଼ିଶା କେତେ ଫୋକସ୍ରେ ଅଛି। ମୋତେ ତ ଲାଗୁଛି ବେଳେବେଳେ ମୋଦିଜୀଙ୍କ କଥାରୁ କି ମାନେ ଫୋକସ୍ରେ ଓଡ଼ିଶା ନା ଓଡ଼ିଶା ଭିତରେ ଫୋକସ୍, ଜଳ ଜଙ୍ଗଲ ଜମିରେ ଫୋକସ୍, ସେଇଟା ଏବେ କ୍ଲିଅର ହେଇପାରୁନି। ତେଣୁ ଆସିବାର କଥା ଅଲଗା, କିନ୍ତୁ ବାହାନା ଗୋଟେ। ଉତ୍ସବରେ ଆସିବା ପାଇଁ ଗୋଟିଏ ବାହାନା, କିନ୍ତୁ ନିଶାନା ଅଲଗା।
ଆଉ ଗୋଟେ ପ୍ରସଙ୍ଗ ଯିବା।
ଯୋଜନା ଏଇ ଯେଉଁ ବିଳମ୍ବ ହେଉଛି, ଏ ଯେଉଁ NPCI ଯେଉଁ କହୁଛନ୍ତି, କହିଥିଲେ ପୂର୍ବରୁ ଜାନୁଆରୀ ମାସର ଶେଷ ସୁଦ୍ଧା ଦେବେ ବୋଲି ସୁଭଦ୍ରା ଯୋଜନା, କ'ଣ ପାଇଁ ସେମାନେ କାଲି ପୁଣି ଗୋଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି NPCI ଯାଇକି ଆଜି ଏବଂ କାଲି କରନ୍ତୁ। କ'ଣ କହିବେ ସୁଭଦ୍ରା ଯୋଜନାକୁ ନେଇ?
ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ଗୋଟେ ଜୁମଲା ଯୋଜନା, 5 ବର୍ଷିଆ ଯାତ୍ରା। ଏଇଟା ଗୋଟେ 5 ବର୍ଷ ଧରି ଯାତ୍ରା ଚାଲିବ। ଏଇଟା କାଲି କହିଲେ ନୁହେଁ, ଦେଖିଥିବେ ମାନେ ତାଙ୍କର ଟାର୍ଗେଟ୍ ଥିଲା ଫାର୍ଷ୍ଟ କିସ୍ତିର ଫୋର୍ଥ ଫେଜ୍ଟା, ଫାର୍ଷ୍ଟ କିସ୍ତିଟା ତାଙ୍କର ସରିଯିବାର ଥିଲା ଆମର ଜାନୁଆରୀ ଶେଷ ସୁଦ୍ଧା। କାହିଁକିନା ବର୍ଷ ଆରମ୍ଭରୁ ସେ କହିଲେ 2025 ହେଉଛି ସୁଭଦ୍ରା ବର୍ଷ। ମାସ ତ ମାଡ଼ ଖାଇଗଲା, ଜାନୁଆରୀ ମାସ ପୁରା ମାଡ଼ ଖାଇଗଲା, ଦେଇପାରିଲେ ନାହିଁ, ପ୍ରଥମ କିସ୍ତି ଦେଇପାରିଲେ ନାହିଁ। ଆଉ ମାର୍ଚ୍ଚ ଆଗକୁ ଆସିଲାଣି, ତାପରେ ରାକ୍ଷୀ ପୂର୍ଣ୍ଣିମା ଅଛି, ସିଆଡ଼େ ମୁଁ ଯିବି ନାହିଁ। ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ କିସ୍ତି ଆଜି ଯେଉଁ ସରକାର ଦେଇପାରିଲା ନାହିଁ, ସେ ସବୁ କିସ୍ତି ଦେଇପାରିବ ତ? ପ୍ରଥମ କିସ୍ତିରୁ ଯେଉଁ କୁହନ୍ତି ଚାଲିବାରୁ ଝୁଣ୍ଟୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ସବୁ କିସ୍ତି ଦେବେ ତ? ମୋତେ ଲାଗୁଛି 2029 ଇଲେକ୍ସନ୍ ପାଖେଇ ଯିବ ପଛେ ତାଙ୍କର ସୁଭଦ୍ରା କିସ୍ତି ସରିନଥିବ। ପ୍ରଥମେ ବାହାନା କଲେ, ନିଜେ ଦେଇପାରୁନାହାନ୍ତି, 10,000 କୋଟି ବ୍ୟୟ ବରାଦ ଦେଇଛି, କେଉଁଠୁ ଆଣିବେ ଆଜ୍ଞା? ପ୍ରଧାନମନ୍ତ୍ରୀ କୁଆଡ଼େ ତିଜୋରି ଖୋଲି ଦେଉଥିଲେ, ଏବେ ଖୋଲୁନାହାନ୍ତି। ସୁଭଦ୍ରାରେ କହିଲେ କ'ଣ ନା 157 ଜଣ ପୁରୁଷ ବାହାରିଛନ୍ତି। ତମରି ଯୋଜନା, ତୁମରି ଯାଞ୍ଚ ପ୍ରକ୍ରିୟା, ତୁମରି ଟର୍ମ ଆଣ୍ଡ କଣ୍ଡିସନ ସବୁ ତ ତୁମରି, ପୁଣି 157 ଜଣ ପୁରୁଷ ଆସିଲେ କେଉଁଠୁ? ତେଣୁ ଇଏ ହେଉଛି ଗୋଟେ ବାହାନା। ଏବେ ପୁଣି କହିଲେ eKYC, ତା ପୂର୍ବରୁ କହିଥିଲେ eKYC ହେଇନାହିଁ, ବାୟୋମେଟ୍ରିକ୍ ହେଇନାହିଁ। ସବୁ ମହିଳାମାନେ ଜନସେବା କେନ୍ଦ୍ରରେ ଆପଣମାନେ ଦେଖିଛନ୍ତି କେମିତି ବାୟୋମେଟ୍ରିକ୍ ପାଇଁ ଲମ୍ବା ଲମ୍ବା ଧାଡ଼ିରେ ରାତି ରାତି ଠିଆ ହେଇକି କରେଇଛନ୍ତି। ତେଣୁ ଇଏ ବି ଗୋଟେ ବାହାନା କି ବାୟୋମେଟ୍ରିକ୍ ହେଇନି, OTP ମାଧ୍ୟମରେ କରିଛନ୍ତି। ଏବେ ପୁଣି କାଲି କ'ଣ ଉତ୍କର୍ଷ ଓଡ଼ିଶା ଭିତରେ ମାନେ ସମ୍ମିଳନୀ ଭିତରେ କୁହାଗଲା କ'ଣ ନା NPCI କରାଯାଏନି, ବ୍ୟାଙ୍କ ଯାଆନ୍ତୁ 29 30। କିଛି ନାହିଁ ଆଜ୍ଞା, ଆମ ସରଳ ମାଆମାନଙ୍କୁ ନ ଦେବା ପାଇଁ ହାତରେ ନାହିଁ ଧନ, ସୁଭଦ୍ରା ଦେବାକୁ ମନ। ତେଣୁ ଏସବୁ କେବଳ ନିଜ ବିଫଳତା, ନିଜର ଦୁର୍ବଳତା, ଏସବୁକୁ ଲୁଚିବା ପାଇଁ ବିଭିନ୍ନ ଏଇଟା କରିନ, ସେଇଟା କରିନ, ସେଇଟା କରିନ, ଜନସେବା କେନ୍ଦ୍ର ଯାଅ, ବ୍ୟାଙ୍କ ଯାଅ, ଏଭଳି ବିଭିନ୍ନ ବାହାନା। ତେଣୁ ଏ ଯାତ୍ରା 5 ବର୍ଷ ଚାଲିବ। ସୁଭଦ୍ରା ଯୋଜନା ହେଉଛି 5 ବର୍ଷିଆ ଯାତ୍ରା। ଆମ ନିଷ୍କପଟ ସରଳ ମାଆମାନଙ୍କୁ ଗୋଟେ ଯନ୍ତାରେ ଫସେଇ ଦେଲେ।
ଆପଣ କ'ଣ କହୁଛନ୍ତି ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଓଡ଼ିଆ ଅସ୍ମିତା ଗୋଟିଏ ପ୍ରହସନ ଥିଲା, ରାଜନୈତିକ ଅସ୍ତ୍ର ଥିଲା ବିଜେପି ଦଳର?
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା, ମୁଁ ଖାଲି ବେଶୀ ପୁରୁଣା 7 ମାସର ସରକାର ଏତେ ଯେ 7 ମାସର ସରକାର ପ୍ରତି ଗୋଟେ ଗୋଟେ ଦିନ ହିଁ ଉଦାହରଣ ଅଛି। ମୁଁ ଉତ୍କର୍ଷ ଓଡ଼ିଶାରେ କହିବା ପାଇଁ ଚାହୁଁଛି, ଉତ୍କର୍ଷ ଓଡ଼ିଶା ମେଡ୍ ଇନ୍ ଓଡ଼ିଶା କରାଯାଉଛି, ମେକ୍ ଇନ୍ ଓଡ଼ିଶା କରାଯାଉଛି, ଓଡ଼ିଶାରେ ହେଉଛି, କିନ୍ତୁ ଆଜ୍ଞା ହୋର୍ଡ଼ିଂରେ ବ୍ୟାନରରେ କେଉଁଠି ଗୋଟେ ଆମ ଓଡ଼ିଆ ଭାଷା ସ୍ଥାନ ପାଇଲାନି। ଦେଶ ବିଦେଶରୁ ମୋ ଭାଷା ମୋ ପରିଚୟ, ମୋ ଭାଷା ଦେଶ ବିଦେଶର ଲୋକ ଦେଖିଲେନି, ତାହେଲେ ଏଇଠି କହିବିନି ଓଡ଼ିଆ ଅସ୍ମିତା ମାଡ଼ ଖାଇଛି। ଓଡ଼ିଆ ଅସ୍ମିତା କେବଳ କେବଳ ଆଉ କେବଳ ନିର୍ବାଚନୀ ସ୍ଲୋଗାନ ଥିଲା ଏ କଥା କୁହା ସରକାରର।
ଏ ଯେଉଁ ଏତେ ଟଙ୍କାର ପୁଞ୍ଜି ନିବେଶର କଥା ଉଠୁଛି, ଯେଉଁ ଆମର ଯେଉଁ ପୁରୁଣା ଶିଳ୍ପ
ଟର୍ମ ଆଣ୍ଡ କଣ୍ଡିସନ ଲଗେଇଲେ, 100 ଯାଞ୍ଚ କଲେ, ପୁଣି ନିଜର ଯାଞ୍ଚ ତ୍ରୁଟି ଭିତରେ ସେ ତ ଅନ୍ୟମାନଙ୍କର ଯେଉଁ କ'ଣ ତ ରାସନ କାର୍ଡ଼ ତ୍ରୁଟିକୁ ବାହାର କରିବେ, ୟା ବିରୁଦ୍ଧରେ ତଦନ୍ତ କରିବେ, ତା ବିରୁଦ୍ଧରେ ତଦନ୍ତ କରିବେ, ସବୁ ତଦନ୍ତ କରିବେ। ସବୁ ମାନେ ଦୁର୍ନୀତି ହେଇଛି ଅଲଗା ଅନ୍ୟମାନଙ୍କ ସମୟରେ, କିନ୍ତୁ ନିଜ ସମୟରେ ଏଇଟା ନିଜ ପ୍ରୋସେସ୍। ସୁଭଦ୍ରା ଯୋଜନା ତାଙ୍କରି ଯୋଜନା ତ, ତାଙ୍କରି ଯାଞ୍ଚ ସିଷ୍ଟମ ତ, ତା ଭିତରେ 157 ଜଣ ପୁରୁଷ ଆସିଲେ କେମିତି, ସେଟା ବଡ଼ ପ୍ରଶ୍ନ ନା। ନିଜେ ଜାନୁଆରୀ ଶେଷ ସୁଦ୍ଧା ଦେବ ବୋଲି କହିଥିଲେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ତାହା ଦେଇପାରିଲେ ନାହିଁ ବୋଲି ଏହା ଆଉ ଏକ ବାହାନା। ସେ ବାହାନା ଛାଡ଼ନ୍ତୁ, eKYC ବାହାନାରେ ଜନସେବା କେନ୍ଦ୍ର ଦୌଡ଼େଇ ଦୌଡ଼େଇ ମହିଳାମାନଙ୍କୁ ମାରିଲେ। ବର୍ତ୍ତମାନ ହେଇଛି ଜାନୁଆରୀ ଶେଷ ସୁଦ୍ଧା ସରିଯିବାର ଥିଲା, କୁଆଡ଼େ 2025 ସୁଭଦ୍ରା ବର୍ଷ ହେବାର ଥିଲା। ବର୍ଷ ଆରମ୍ଭରୁ ପ୍ରଥମ ମାସରେ ତ ସୁଭଦ୍ରା ଚତୁର୍ଥ କିସ୍ତି ସାରିପାରିଲେ ନାହିଁ। ବର୍ତ୍ତମାନ କାଲି ଯେଉଁ ଉତ୍କର୍ଷ ଓଡ଼ିଶା ଭିତରେ ସୁଭଦ୍ରା ମନ୍ତ୍ରୀ ମହୋଦୟ, ସରି, ଉପମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଭାତୀ ପରିଡ଼ା ମହୋଦୟ କ'ଣ କହିଛନ୍ତି କି NPCIକୁ ଆପଣ ବ୍ୟାଙ୍କକୁ ଯାଇକି ସେଇଟା ଅପଡେଟ୍ କରାନ୍ତୁ NPCIକୁ। ତ ଆପଣ ଭାବନ୍ତୁ, ଏବେ ପୁଣି ମହିଳାମାନେ ଜନସେବା କେନ୍ଦ୍ର ଦୌଡ଼ୁଥିଲେ, ଏବେ ପୁଣି।
29, 30, 2 ଦିନ ଯେଉଁ ସମୟ ଦିଆହେଇଛି, ବ୍ୟାଙ୍କ ଦୌଡ଼ିବେ। ନିଜର ଦୋଷ ତ୍ରୁଟିକୁ ଲୁଚିବା ପାଇଁ ନିଜେ ବିଫଳ, ନିଜେ ଦେଇପାରିବେନି, ବିଳମ୍ବ ହେଉଛି, ଏସବୁ ଗୋଟିଏ ଗୋଟିଏ ବାହାନା। କାହିଁକି ମୁଁ କହିବି ବାହାନା? ସମସ୍ତଙ୍କର ସବୁ ଜିନିଷ ସଠିକ୍ ଥାଇକି ବି ମଧ୍ୟ ଆଜି ଯାଏଁ ସୁଭଦ୍ରା ଯୋଜନା ମିଳିନି। eKYC କୁହନ୍ତୁ, NPCI କୁହନ୍ତୁ, NPCI କଥା କୁହନ୍ତୁ, ଆପଣ ଯେଉଁ ବି କଥା ଦେଖିବେ, ସବୁ ଅପଡେଟ୍ ଥାଇକି ମଧ୍ୟ ଆଜି ଯାଏଁ ମିଳିନାହିଁ। ତାହେଲେ ଏଇଟା ବାହାନା ନୁହେଁ ତ ଆଉ କ'ଣ? ଆଉ ଗୋଟେ କଥା ଆପଣ ଦେଖିବେ, ଆଜି ଉତ୍କର୍ଷ ଓଡ଼ିଶାରେ ଗୋଟେ ଡିସ୍କସନ୍ ହେବାର ଅଛି, ସୁଭଦ୍ରାରୁ ମୁଦ୍ରା। ସୁଭଦ୍ରା ଉଦ୍ୟୋଗୀମାନଙ୍କୁ କୁଆଡ଼େ ସେମାନେ ରୋଜଗାର ଦେବେ। ସୁଭଦ୍ରାରେ କାହାକୁ ତମେ ନେଇଛ, ହାତ ଖର୍ଚ୍ଚ ଦେଇଛ ମହିଳାମାନଙ୍କୁ, କେଉଁମାନେ ସେଥିରେ ଅଛନ୍ତି ସେମିତି ଲେଡି ବିଜନେସ୍ ଲେଡି ଓମେନ୍, ଯେଉଁମାନଙ୍କୁ ତମେ ମୁଦ୍ରାରେ ମାନେ କନଭର୍ଟ କରିବ? ତମେ ତ ଏମିତି କ୍ରାଇଟେରିଆ ରଖିଥିଲ ସୁଭଦ୍ରା ବେଳେ ଯେ ଗୋଟେ ବିଜନେସ୍ ଲେଡି ବି ତା ଦେହରେ ଏଣ୍ଟ୍ରି ହେଇପାରିବନି। ତମର ଏୟା ଥିଲେ ଏୟା ହେବନି, ସେୟା ଥିଲେ ଏୟା ହେବନି, ସେୟା ଥିଲେ ଏୟା ହେବନି କହି ତୁମେ କାଟି କୁଟିକି ନେଇଛ। ଆଉ ସେଥିରେ କେଉଁ ମହିଳା ବିଜନେସ୍ ମହିଳା ଅଛନ୍ତି ଯେ ତମେ ସୁଭଦ୍ରାରୁ ମୁଦ୍ରା କରିବ? କେବଳ ନ୍ୟୁଜ୍ ପେପର ହେଡ଼ିଂ ପାଇଁ ସୁନ୍ଦର। ଆଉ ଗୋଟେ କଥା ଯଦି ସ୍ପଷ୍ଟ ଭାବେ ଜାଣିବେ, ସୁଭଦ୍ରାରୁ ମୁଦ୍ରାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ମହିଳା ସିଟ୍କୁ କେମିତି ଚେୟାରରେ ମହିଳା ସିଟ୍ ବସିବ, ଭରପୁର ଆଖିକୁ ଦେଖାଯିବ। ମହିଳା ଆସୁନାହାନ୍ତି, ସେଇଟା କେମିତି ଦେଖାଯିବ, ସେଇଟା ପାଇଁ ହେଡ଼ିଂଟା ହେଉଛି ସୁଭଦ୍ରାରୁ ମୁଦ୍ରା।